ଯାଜପୁରରେ ଦେଖିବାକୁ ପାଇବେ ଦ୍ୱିତୀୟ କେଦାରନାଥ। ବାବା କେଦାରନାଥ ସ୍ୱୟଂ ଏଠାରେ ବିରାଜିତ ଅଛନ୍ତି। ଏତିକି ମାତ୍ର ଫରକ ଦେଖିବାକୁ ମିଳେ, ଉତ୍ତରାଖଣ୍ଡରେ ବାବା କେଦାରନାଥ ବରଫ ଆଚ୍ଛାଦିତ ପାହାଡ଼ ଘେରି ରହିଥିବା ବେଳେ ମନ୍ଦିରଟି 6 ମାସ ଖୋଲା ରୁହେ ଏବଂ 6 ମାସ ବନ୍ଦ ରୁହେ। କିନ୍ତୁ ଏଠି ଚିର ସବୁଜ ବନାନୀ ଘେରା ପାହାଡ଼ର ମଧ୍ୟଭାଗରେ ମନ୍ଦିରଟି ଅବସ୍ଥିତ। ଆଉ ଏଠି ବର୍ଷ ସାରା ଭଗବାନଙ୍କର ଦର୍ଶନ କରନ୍ତି ଭକ୍ତ। ଉତ୍ତରାଖଣ୍ଡରେ କେଦାରନାଥ ଏବଂ ଏଠି ଜଗତେଶ୍ୱର ମହାଦେବଙ୍କର ନାମରେ ପରିଚିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବରାଙ୍ଗ ଅଞ୍ଚଳରେ ଏହି ମନ୍ଦିରଟି ଅବସ୍ଥିତ। ଭକ୍ତମାନେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରକୁ ଅନୁଭବ କରିପାରୁଛନ୍ତି। ଏହା ବଡ଼ଚଣା ବ୍ଲକରୁ 10 କିଲୋମିଟର, ଧନମଣ୍ଡଳ ଷ୍ଟେସନରୁ 4 କିଲୋମିଟର ଏବଂ ଛତିଆରୁ 14 କିଲୋମିଟର ଦୂରରେ ଅବସ୍ଥିତ।
ଏଟା ପୁରା ମିନି କେଦାରନାଥ ଭଳିଆ ଟୋଟାଲି ହେଇଛି। ଆମେ ୟୁଟ୍ୟୁବ୍ ଦେଖିଥିଲୁ କାଲି, ଆଜି ସେଥିପାଇଁ ଆସିଛୁ। ବହୁତ ଏଠି ପରିବେଶ ଭଲ ଅଛି।
କ'ଣ ଦେଖୁଛନ୍ତି ସବୁ? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଏଠି ଆସିଛନ୍ତି ଏବେ।
ଦର୍ଶନ କେମିତି ମିଳିଲା?
ଦର୍ଶନ ବି ଭଲ ଅଛି। ଆଉ ଏ ଜାଗା ବି ଆଗକୁ ମଧ୍ୟ ଭଲ ବି ହେବ, କାମ ବି ଚାଲିଛି ବର୍ତ୍ତମାନ।
କ'ଣ କ'ଣ ସବୁ ଆପଣଙ୍କୁ ଆକୃଷ୍ଟ କଲା?
ବହୁତ ଖୁସି ଲାଗୁଛି। ସମସ୍ତେ ଏଠି ଅଛନ୍ତି ସବୁ, ବହୁତ ଦୂରରୁ ବି ଲୋକ ଏଠି ମଧ୍ୟ ଆସୁଛନ୍ତି।
ସବୁଠୁ ଭଲ ସୁନ୍ଦର ଜିନିଷ କ'ଣ ଲାଗିଲା ଆପଣଙ୍କୁ ତା ଭିତରେ ଦେଖିକି?
ଯେଉଁ ମନ୍ଦିର ତ ହେଇଛି, ଯେଉଁ କେଦାରନାଥ ଭଳିଆ ପୁରା ଡିଟୋ ହେଇଛି, ମାନେ କେଦାରନାଥ ମିନି ଯେଉଁ କୁହନ୍ତି, ସେଇଟା ବେଶୀ ଖୁସି ଲାଗୁଛି। ଆମ ଏପଟେ କେଉଁଠି ବି ଏଠି ଜିନିଷଟା ନାହିଁ, ମିନି କେଦାରନାଥ।
ଓଡ଼ିଶାର ଦ୍ୱିତୀୟ କେଦାରନାଥ।
ଦ୍ୱିତୀୟ କେଦାରନାଥ କହିଲେ ଆମର ଚଳେ। ବହୁତ ଖୁସି ଲାଗୁଛି ଏଇଟା।
ମନ୍ଦିରର ଭିତରେ ପ୍ରବେଶ କଲେ ଦେଖିବାକୁ ମିଳେ ବିଭିନ୍ନ ଦେବାଦେବୀଙ୍କ ଚାରୁ କମନୀୟ ମୂର୍ତ୍ତି। ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି। ଆଉ ମନ୍ଦିରର ଗର୍ଭଗୃହରେ ବାବା ଜଗଦେଶ୍ୱର ବିରାଜମାନ କରିଛନ୍ତି। ସତରେ ବାବା ଜଗଦେଶ୍ୱରଙ୍କୁ ଦେଖିଲେ ମନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ମନ୍ଦିରର ଉପର ଭାଗରେ ଚିତ୍ରିତ ହୋଇ ନୀଳ ଆକାଶ ଓ ବିହଙ୍ଗଙ୍କୁ ଚାହିଁ ରହିଲା ଭଳି ମନେ ହୁଏ। ସତେ ଯେମିତି ଏ ପକ୍ଷୀଗୁଡ଼ିକ ମହାଦେବଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। 30 ବର୍ଷର ପୁରାତନ ମନ୍ଦିରକୁ ଏବେ ନବକଳେବର କରାଯାଇ କେଦାରନାଥ ମନ୍ଦିରର ଢାଞ୍ଚାରେ ନିର୍ମାଣ କରାଯାଇଛି। ଏହି ମନ୍ଦିରକୁ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ଏହି ଜଗଦେଶ୍ୱର ମନ୍ଦିରଟି ଲୋକଙ୍କୁ ଆଦୃତ କରୁଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।